ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ହେଉଛି ଇଣ୍ଟରନେଟ୍ ବା ଡାଟା ଉପରେ, ବା ଆପଣ ଆମେ କିପରି ଆମର ଡାଟା ସ୍ପିଡ଼ ବଢ଼ାଇ ପାରିବା ବା 4G ଠାରୁ ଆମେ 5G ସ୍ପିଡ଼ରେ ବି ମଧ୍ୟ ଇଣ୍ଟରନେଟ୍ ସ୍ପିଡ଼ ଚଲାଇ ପାରିବା। ଆମେ ଯେଉଁ ଇଣ୍ଟରନେଟ୍ ବର୍ତ୍ତମାନ ଚଲାଉଛନ୍ତି, ତ ଏତେ ସ୍ପିଡ଼ରେ ଇଣ୍ଟରନେଟ୍ ଚାଲୁନି। କେଉଁ ହିସାବରେ ଆମେ କଲେ ତ ଇଣ୍ଟରନେଟ୍ ସ୍ପିଡ଼ ଆମେ ବଢ଼ାଇ ପାରିବା ନିଜ ମୋବାଇଲରେ? ତ ସେଥିପାଇଁ ଆମକୁ ଗୋଟିଏ ଆପ୍ ଦରକାର। ମୁଁ ଆପ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ହେଲା, ଆମ ଡାଟା କାହିଁକି ସ୍ଲୋ ଚାଲେ? କାରଣ ଆମ ଯେଉଁ ବହୁତ ଆପ୍ ଆମେ ଇନଷ୍ଟଲ୍ କରିଦିଅନ୍ତି, ତ ସବୁ ଆପ୍ ୟୁଜ୍ ନ କଲେ ମଧ୍ୟ ସେ ବ୍ୟାକଗ୍ରାଉଣ୍ଡର ଡାଟାକୁ ୟୁଜ୍ କରେ, ଯାହାଫଳରେ ଆମର ଇଣ୍ଟରନେଟ୍ ସ୍ପିଡ଼ ଏତେଟା ହୁଏ ନଥାଏ, କିନ୍ତୁ ଡାଟା ୟୁଜ୍ ହୋଇଥାଏ। ତ ସେଥିପାଇଁ ଆମର ଶୀଘ୍ର ବି ଡାଟା ସରିଯାଏ ଆଉ ଡାଟା ସ୍ପିଡ଼ ସ୍ଲୋ ଚାଲେ। ତ ସେଥିପାଇଁ ଆମକୁ ଗୋଟିଏ ଆପ୍ ଦରକାର, ଯାହାକୁ ସେ ବ୍ୟାକଗ୍ରାଉଣ୍ଡର ଡାଟାକୁ ସବୁ ଯେଉଁ ଆପ୍ ଗୁଡ଼ାକୁ ବନ୍ଦ କରିଦେବ। କେବଳ ଆମେ ଯେତିକି ଆପ୍ ୟୁଜ୍ କରୁଛନ୍ତି ସେଇଟାରେ ଡାଟା ୟୁଜ୍ ହେବ। ଠିକ୍ ଅଛି, ସେଥିପାଇଁ ଆମକୁ ଗୋଟିଏ ଆପ୍ ଦରକାର। ମୁଁ ଆପ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଠିକ୍ ଅଛି, ଯେତେବେଳେ ଆପଣ ଇନଷ୍ଟଲ୍ କରିଦେବେ ପ୍ଲେ ଷ୍ଟୋର୍ ଯାଇକି, ତ ଆପଣ ଓପନ୍ କରିବେ, ତ ଏଇଭଳିଆ ଓପନ୍ ହେବ। ଫାଷ୍ଟ ଓପନ୍ ହେଲେ ତାପରେ ଆପଣ ଓପନ୍ ହେବା ଦ୍ୱାରା କଣ୍ଟିନ୍ୟୁ କରିବେ। ତ ଆପଣ ଯେତେଟା ବି ପରମିସନ୍ ଆସିବ ସବୁ କରିଦେବେ, ଆଲାଉଡ଼୍ କରିବେ। ଠିକ୍ ଅଛି, ଆପଣ ସବୁ ସେଟିଂ କି ଯାଇକି ତ ସେଇଟା ଅଫ୍ ଥିବ, ତାକୁ ଅନ୍ କରିଦେବେ। ଠିକ୍ ଅଛି, ଅନ୍ କରିଦେବେ। ଅନ୍ କରିଦେଲା ପରେ ଲେଖା ହେଇଥିବ ସେଟ୍ ଅଫ୍ ଡାଟା ସେଭର୍। ଠିକ୍ ଅଛି, ତାକୁ ଅନ୍ କରିଦେବେ। ଅନ୍ କରିସାରିଲା ପରେ ତାପରେ ଆମର ଦେଖନ୍ତୁ ହେଇଯିବ। ଏଲାଉଡ଼୍ କ୍ଲିକ୍ କରିକି ଏଲାଉଡ଼୍ କରିଦେବେ। ଠିକ୍ ଅଛି, ତ ଏଠି ଏଲାଉଡ଼୍ କରିଦେବେ ତାକୁ। ଓପନ୍ ସେଟିଂ, ଆପଣ ଏଠି ବି ଏହାକୁ ଅନ୍ କରିଦେବେ। ଠିକ୍ ଅଛି, ଅନ୍ କରିସାରିଲା ପରେ ତ ଡାଟା ସେଭର୍ ଅନ୍ ହେଇଗଲା। ତ ଦେଖନ୍ତୁ, background backing mobile data for 52ଟା ଆପ୍ରେ ଯେଉଁ ବ୍ୟାକିଂ ଡାଟାକୁ ସେ ବନ୍ଦ କରିଦେଲା। ଠିକ୍ ଅଛି, ତ ଏଇଭଳିଆ ଭାବରେ ଆପଣ ଦେଖିପାରିବେ। ଆପଣ ଦେଖନ୍ତୁ ଏଠି କେତେ MB ମୋବାଇଲ ଡାଟା ୟୁଜ୍ ହେଉଥିଲା, ତ କେତେ ଡାଟା ସେଭର୍ ଅନ୍ ଅଛି, ତ କେତେ ଡାଟା ୟୁଜ୍ରୁ ବନ୍ଦ କରିଦେଇଛି। ଠିକ୍ ଅଛି, ଏଭଳିଆ ଭାବରେ ଆପଣ ଡାଟା ୟୁଜ୍ କରିପାରିବେ, ଆପଣ 5G ସ୍ପିଡ଼ରେ ଡାଟା ଚଲାଇ ପାରିବେ। ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। Thank you.